ପୁଣି ଯୌତୁକ ଜୁଇରେ ବଳିପଡ଼ିଲା କି ଜୀବନ? ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ଅଂଚଳରେ ଯୌତୁକଜନିତ ବଧୂ ହତ୍ୟା ଅଭିଯୋଗ। ପାଟଣାଗଡ଼ ନେହେନାବନ୍ଦ ଗାଁରେ ବୀଣା ଓର୍ଫ କୃଷ୍ଣା ସାହୁ ନାମକ ଜଣେ ନର୍ସଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଶାଶୁଘର ଲୋକେ ଯୌତୁକ ପାଇଁ ତାଙ୍କୁ ପିଟି ପିଟି ମାରି ଦେଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ବାପଘର ଲୋକେ। ଗାଁରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଥିବା ବେଳେ ପୋଲିସ ମୃତକଙ୍କ ସ୍ୱାମୀ ଆଲୋକ ସାହୁଙ୍କୁ ଥାନା ଅଟକ ରଖି ପଚରାଉଚରା କରୁଛି। ସୂଚନା ମୁତାବକ, ପାଟଣାଗଡ଼ ନେହେନାବନ୍ଦ ଗାଁର ଆଲୋକ ସାହୁଙ୍କ ସହ ଗାଇସିଲେଟ ଗାଁର ବୀଣାଙ୍କୁ ବିବାହ 2022 ମସିହାରେ ହୋଇଥିଲା। ସେ ବରଗଡ଼ ପଦମପୁର ହସ୍ପିଟାଲରେ କାମ କରୁଥିଲେ ଏବଂ ତାଙ୍କର ଏକ ଛୋଟ ଛୁଆ ମଧ୍ୟ ରହିଛି। ତେବେ ବାରମ୍ବାର ଯୌତୁକ ନିର୍ଯାତନାର ଶିକାର ହେବା ପରେ ଏକ କାର ଓ ଏସି ବାପଘର ଲୋକେ ଦେଇଥିବା ଅଭିଯୋଗ ହୋଇଛି। ଆଜି ସକାଳୁ ମଧ୍ୟ ତାଙ୍କ ସ୍ୱାମୀ ଓ ଶାଶୁଙ୍କ ସହ ପରିବାର ଲୋକ ମାଡ଼ ମାରୁଥିବା ଅଭିଯୋଗ କରି ବୀଣା ତାଙ୍କ ମାଙ୍କୁ ଏକ ଭିଡିଓ ରେକର୍ଡ କରି ପଠାଇଥିଲେ। ଝିଅ ଘର ଲୋକେ ନେହେନାବନ୍ଦ ଗାଁକୁ ଆସୁଥିବା ବେଳେ ବାଟରେ ଖବର ପାଇଲେ ଯେ ପାଟଣାଗଡ଼ ହସ୍ପିଟାଲରେ ଝିଅର ମୃତ୍ୟୁ ହୋଇଛି। ତେଣେ ଝିଅର ସ୍ୱାମୀ ସେ ଆତ୍ମହତ୍ୟା କରିଥିବା କଥା କହୁଥିବା ବେଳେ ଝିଅର ମୃତଦେହରେ ଦାଗ ଦେଖି ତାଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ବୀଣାଙ୍କ ବାପଘର ଲୋକେ ଅଭିଯୋଗ କରିଛନ୍ତି।
ହଜବେଣ୍ଡ ମତେ ପିଟଉଛନ୍, ମୋର୍ ଶାଶ ବି ମତେ ମୋର୍ ହଜବେଣ୍ଡକେ କହି କରି ପିଟଉଛନ୍। ମୋର୍ ଦେଢ଼ ଶାଶୁରେ ତମର ମୋର୍ ସବେ ମିଶିଛନ୍। ମୋର୍ ଶାଶ ବି ମତେ ଏନ୍ତା କରୁଛନ୍। ମୋର୍ ଛୁଆ ଗୁଟେ ଗୁଲଗୁଲା ହେଇଯିବା, ମତେ ମାର ବୋଲୁଛନ୍, ପିଟିଛନ୍ ଘରେ। ଜେଲ୍ ଯେମିତି ମାର, ମୁଇଁ 2 ମାସ 3 ମାସ ରହିମି ବୋଲୁଛନ୍, ପିଟିଛନ୍ ମତେ ରେ ମା।
ମୁଇଁ ମିଟିଂ ନୁ ଏ କରି ଆଗ ମା ମତେ ମୋର୍ ଶାଶୁକୁ ତୁ ଟର୍ଚର କରୁଛେ, ମୋର୍ ପୁଅକେ ଜର ଆନୁଛେ, ମତେ ଝାଡୁ ପୂଜା ନି କରୁଛୁ ବୋଇଲାରୁ ଗାଲି ଦଉଛେ, ପିଟୁଛେ ବୋଇଲା ଯେ ମୁଇଁ ମିଟିଂ ନୁ ଯାଉଛେ ଟାକିତା ବୋଇଲି। ମୁଇଁ ଗଲି ବୋଲକେ ଏତକର କାଁ ଲାଗ ଆଲୋ ବୋଇଲି ବୋଲକେ ଏତକର ମୋର୍ ଝିଅ ମୋର୍ ମାମୁ ଘରକେ ଫୋନ କରିଛେ, ଆସୁନ୍ ବୋଇଲା। ଏତକର ତ ମୋର୍ ଝି କିଛି ନି କରବାର, ଝାଡୁ ପୂଜା ନି କରବାର, କିଛି ନି କରିକିନା ନି ବାଜାର, ବାତୁ ନି ରାନ୍ଧବାର, ଛୁଆ ନି ଦେଖବାର, ନି ଗୁଦାବାର ବୋଲା। ମୁଇଁ ମୋର୍ ଝିକେ କହି କରି ଦେଇଥିଲି। ମୁଇଁ ଯେନ୍ ଦିନେ ମ୍ୟାଟ୍ ପଡ଼ିଛେ ସେଦିନେ ମୋର୍ ଝି ହେଇଛେ ବିକାଶ ସ୍କୁଲ ନୁ, ବିକାଶ ହସ୍ପିଟାଲ ନୁ ଆର୍ ଖଟି ହେଇଛେ। ମୋର୍ ଝି କିଛି ନି ଜାନି। ଆମେ ପାଲମୁ 5 ବରଷ ବୋଇଲେ ଅଲ୍ଟୋ କାର ଦେଲୁ। ଏ ତାର ଦେଢ଼ ସରବର ସୁମେଶ ଆଉ ତୁମରାର କେ ସୁନା ଅଣ୍ଡା ଦଉଛେ ତୋର ଝି ଯେ ଅଲ୍ଟୋ କାର କେ ଦେଇଛୁ, ବଡ କାର ନି ଦେଲୁ।
ଯେତେବେଳେ ଯୌତୁକ ଡିମାଣ୍ଡ କଲା, କାର ପହଲାରୁ କାରଟେ ଦିଅ ବାଲା ଯେ ମୁଇଁ ଅଲ୍ଟୋ କାରଟେ ଦେଇଛେ, ସୁନା 2 ଭରି ଦେଇଛେ, 5 ଭରି ନି ଆନଲୁ ବୋଲିକି ସେତେବେଳେ ମୋର୍ ଝିକେ ଏଇଟା ସବୁ ଟର୍ଚର କରିକିରି ମାରି ଦେଇଛି ଆଜକାଲ ଲାଷ୍ଟକେ ଆଜ୍ଞା। ଯୌତୁକ ନି ଆନଲୁ ବୋଲିକିରି ଆଜ୍ଞା। ଆଗରୁ ବି ଲାଗୁଥିଲେ, ପିଠି ସବୁ ହାତେ ସବୁଆଡ଼େ କାନେ ସବୁଆଡ଼େ ଲାଗିଛି ଆଜ୍ଞା। କାନେ ବ୍ଲଡ ବାହାରୁଛି। ମିଛ ଆଜ୍ଞା, ସୁସାଇଡ ନି କରି ମୋର୍ ଝି। ମୋର୍ ଝି ଶିକ୍ଷିତ ଟୁକେଲେ ଆଜ୍ଞା, ହସ୍ପିଟାଲରେ ନର୍ସ ଥିଲା। ଇଏ ଯୌତୁକ ଡିମାଣ୍ଡ କରିକିରି ମାରି ଦେଇଛି ଆଜ୍ଞା।
ଠାକୁର ସାହୁ ଅଏଲାଭଟା ଗାଇସିଲେଟ ଏରିଆର, ସେ ତାଙ୍କର ଝିଅର ଡେଥ୍ ଉପରେ ଗୋଟେ ରିପୋର୍ଟ ଦେଇଛନ୍। ସେ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି ପାଟଣାଗଡ଼ ଥାନାରେ, 117/25 କେସ୍ ନମ୍ବର। ଆଉ ସେଟା ଆଜି ଇନକ୍ୱେଷ୍ଟ ସରିছে। ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ମାଜିଷ୍ଟ୍ରେଟଙ୍କର ସାମ୍ନାରେ ଇନକ୍ୱେଷ୍ଟ ହେଇଛି ଆଉ ପିଏମ୍ ପାଇଁ ପଠା ହେଇଛି। ତାର ଏକ୍ୟୁଜ୍ ହଜବେଣ୍ଡକୁ ଧରା ହେଇଛି ଆଉ ଯାହା ପିଏମ୍ ରିପୋର୍ଟ ଯେଉଁଟା ଆସିବ ସେ ଅନୁସାରେ ଇନଭେଷ୍ଟିଗେସନ୍ ଯିବ।
କେତେ ଜଣ ଅଟକ ରଖାଯାଇଛି?
ଜଣେ, ତା ହଜବେଣ୍ଡ, ଏକ୍ୟୁଜ୍ ହଜବେଣ୍ଡ ଅଟକ ଅଛି।
କରୁଣାକର ବୁଡେକ ଅଧିକ ସୂଚନା ପାଇଁ ରହିଛନ୍ତି। କରୁଣାକର, ସଙ୍ଗୀନ ଅଭିଯୋଗର ପୋଲିସ ତ ତଦନ୍ତ କରିବ, କିନ୍ତୁ ବୀଣାଙ୍କ ଏ ଶେଷ ଭିଡିଓ ବହୁତ କିଛି କଥା କହିଦେଉଛି ଏବଂ ପୋଲିସ ପାଇଁ ଏକ ବଡ଼ ପ୍ରମାଣ ବି। ଆକ୍ସନ କଣ?
ନିହାତି ଭାବରେ କହିପାରିବା ପୂଜା ଯେ ଗୋଟେ ଅଭାବନୀୟ ଘଟଣା ଘଟିଛି, କାରଣ ଯିଏ ଜିଏନ୍ଏମ୍ ନର୍ସ ଥିଲେ ତାଙ୍କର ଗୋଟେ ସନ୍ଦେହଜନକ ମୃତ୍ୟୁ ହେଇଛି ଏବଂ ତାଙ୍କର ଯୋଉ ଝିଅର ବାପା ଘର ସେ ମଧ୍ୟ ଥାନାରେ ଲେଖିକି ଅଭିଯୋଗ କରିଛି ଝିଅକୁ ପିଟି ପିଟି ହତ୍ୟା କରାଯାଇଛି। ଏବଂ ଘଟଣାକୁ ଆହୁରି ରହସ୍ୟ କରିଛି ଗୋଟେ ଭିଡିଓ, ଯେଉଁ ଭିଡିଓ ଟିକେ ଏ ଘଟଣା ଘଟିବାର ପୂର୍ବରୁ ଯୋଉ ସେ ମରିଥିବା ଝିଅଟା ଯୋଉ ଭିଡିଓ କରିକି ନିଜ ମା ପରିବାର ଘରକୁ ଦେଇଥିଲା ଯେ ସେ ନିଜେ ସେଠି ଯେହେତୁ କହୁଛି ଯେ ମୋ ସ୍ୱାମୀ ପିଟୁଛନ୍ତି ଏବଂ ସ୍ୱାମୀକୁ ପିଟୁଛନ୍ତି, ଶାଶୁର ମଧ୍ୟ ପିଟୁଛନ୍ତି ଏବଂ ଯୋଉ ପରିବାର ଲୋକ ମଧ୍ୟ ନିର୍ଯାତନା ଦେଉଛନ୍ତି, ସେ କାନ୍ଦି କାନ୍ଦି ସେ ଭିଡିଓରେ ଗୁହାରି କରୁଛି, ଯାହା ପାଇଁ ଅଧିକ ଘଟଣାକୁ ସନ୍ଦେହ କରୁଛି। ଏବଂ ଏ ନେଇକି ପରିବାର ମଧ୍ୟ, ଝିଅର ପରିବାର ମଧ୍ୟ ସେ ନିଜେ ଥାନାରେ ଅଭିଯୋଗ କରିଛନ୍ତି ଯେ ଝିଅକୁ ପିଟି ପିଟି ହତ୍ୟା କରାଯାଇଛି, କାରଣ ପୂର୍ବରୁ ମଧ୍ୟ ଏମିତି ଯୌତୁକ ନିର୍ଯାତନା ଦେଇ ଆସୁଥିଲେ, ଯାହାକୁ ନେଇକି ମଝିରେ ଗୋଟେ ଅଲ୍ଟୋ କାର ଏବଂ ଏସି ମଧ୍ୟ ଦେଲା ପରେ ମଧ୍ୟ ନିର୍ଯାତନା ନାଁ ନେଉନଥିଲା।
ଏବଂ ଏ ଅଭିଯୋଗ ପଛରେ କେତେ ସତ ଅଛି ଏ ଭିଡିଓରୁ ମଧ୍ୟ ସ୍ପଷ୍ଟ ଭାବେ ଜଣାପଡୁଛି। ତା ଭିତରେ ପୋଲିସର ଆକ୍ସନକୁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା।